ବିଜେପୁର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ବିଜେପୁର ମହାବିଦ୍ୟାଳୟରେ 2 ଦିନ ବ୍ୟାପୀ 34ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଓ ମୁଖ୍ୟବକ୍ତା ପ୍ରାଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀ, ଇଂରାଜୀ ବିଭାଗ, ପଞ୍ଚାୟତ ବିଦ୍ୟାଳୟ, ବରଗଡ଼ ଯୋଗଦାନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମିଶ୍ର ବାର୍ଷିକ ବିବରଣୀ ପଠନ ପୂର୍ବକ ମହାବିଦ୍ୟାଳୟରେ ଥିବା ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଅସୁବିଧାଗୁଡ଼ିକୁ ଦୃଷ୍ଟିରେ ରଖି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାଧ୍ୟାପକ ମହେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସଭାକାର୍ଯ୍ୟ ସଞ୍ଚାଳିତ ହୋଇଥିବା ବେଳେ ପ୍ରାଧ୍ୟାପକ ଶ୍ରୀ ରେମନ୍ତ କୁମାର ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଶ୍ରୀ ପ୍ରଶାନ୍ତ କୁମାର ସାହୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ମନ୍ତ୍ରୋଚ୍ଚାରଣ କରାଯାଇଥିଲା। ସାଂସ୍କୃତିକ ସଂସଦର ଉପସଭାପତି ଶ୍ରୀମତୀ ପ୍ରତିଜ୍ଞା ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଦିନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ରଙ୍କ ସଭାପତିତ୍ୱରେ ଉଭୟ ଯୁକ୍ତ ଦୁଇ ଓ ଯୁକ୍ତ ତିନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଭୟ ଦୁଇ ଦିନରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତଙ୍କୁ ବିମୁଗ୍ଧ କରି ପ୍ରଶଂସିତ ହୋଇଥିଲେ। ପରିଶେଷରେ ଅଧ୍ୟାପିକା ଶ୍ରୀମତୀ ଅନୁକମ୍ପା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ବିଜେପୁରରୁ ଜୟନ୍ତ ଭାରତୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
Yourself if you make errors. ତାର ଅର୍ଥ ମନୁଷ୍ୟ ଜନମ ଭୁଲ କର୍ମା, ଭୁଲ ନାଇଁ କରେ କିଏ ନାଇଁ ବୋଲିପାରେ। ମଣିଷମାନେ ଆମେ ଭୁଲ କର୍ମା। ଭୁଲ କଲେ ବି ସୁଯୋଗ ଅଛେ। ପେନସିଲ ମାନେ ତୁମେ ଭୁଲ କଲେ ବି you can correct yourself if you make error. ଯଦି ଭୁଲ କରବ, ତୁମେ ତୁମକୁ ସୁଧରେଇ ପାରବ ଯେ, ଆର୍ ସୁଧରାବାର ଲାଗି ଇ ଦୁନିଆ ଲୋକମାନେ, ସାରା ପୃଥିବୀ ତୁମକୁ ସୁଯୋଗ ଦେବା ଯେ। ହେଥିର୍ଲାଗି ଅଧୈର୍ଯ୍ୟ ନା ହେବ, ନିଜକେ ସୁଧରେଇ ପାରବ। Correct yourself